କଥା ଶୁଣନ୍ତି, କଥା କୁହନ୍ତି। ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମଣ ବେହେରା, ଯାଜପୁର ଆସିଛି।
ଯାଜପୁରରୁ। ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କର ଅତି ଘନିଷ୍ଠ, ଏକଥା ଜାଣିଛନ୍ତି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଯାଜପୁର ମହାପ୍ରଭୁଙ୍କର ଅତି ଘନିଷ୍ଠ ବନ୍ଧୁ।
ମହାପ୍ରଭୁଙ୍କର ଘନିଷ୍ଠ ବନ୍ଧୁ ଯାଜପୁରିଆ ବନ୍ଧୁ କିଏ? ବନ୍ଧୁ ମହାନ୍ତି କି ଜାଣି?
ଆଜ୍ଞା, ବନ୍ଧୁ ମହାନ୍ତି ଆଜ୍ଞା।
ସେ ସେଇ ଯାଜପୁରର। ଆଉ ପ୍ରତି ଯାଜପୁରର ବ୍ୟକ୍ତି ବିଶେଷ ଯେତେବେଳେ ଭକ୍ତ ଆସନ୍ତି, ଯାଜପୁରିଆ ବନ୍ଧୁଙ୍କର ଭାବ ମଧ୍ୟ ତାଙ୍କର ଥାଏ। ମହାପ୍ରଭୁଙ୍କ ପ୍ରତି ଗୋଟେ ନିଆରା ସମ୍ପର୍କ ରଖିଥାନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ଭାବରେ ରହିଛନ୍ତି, ସମ୍ପର୍କ ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କେତେ କୋଉଠି ଆସିଥାନ୍ତି। ଆଜି ବି ମୁଁ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ, ଏ ଚନ୍ଦନଯାତ୍ରା ଦର୍ଶନ କରିବା ପାଇଁ। ଆମ ଗାଁରେ ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତି, ଆମର କିନ୍ତୁ ଜଗନ୍ନାଥ ଟିଭି ଦେଖିପାରୁନା, ବହୁତ ପ୍ରୋବ୍ଲେମ୍ ହୁଏ। ଆଜିଠୁ ଏୟାରଟେଲରେ ଆସିଥିଲା ଜଗନ୍ନାଥ ଟିଭି, ବାପା ମା ଦେଖୁଛନ୍ତି, ବହୁତ ଖୁସି। ମୋତେ ସବୁବେଳେ କୁହନ୍ତି ଆମର ଜଗନ୍ନାଥ ଟିଭି ଦେଖିପାରୁନୁ, ଜଗନ୍ନାଥ ଟିଭି କେମିତି ଦେଖିବା ସେ ବ୍ୟବସ୍ଥା ମୋତେ ଫୋନ୍ କରିକି କୁହନ୍ତି। ମୁଁ ମାନେ ବାର ବାର କେବୁଲ୍ ବାଲାକୁ କଲ୍ କରିକି କୁହେ ଯେ ଆମର ଜଗନ୍ନାଥ ଟିଭି ଦିଅନ୍ତୁ, ଜଗନ୍ନାଥ ଟିଭି ଦିଅନ୍ତୁ। ଆଜି ହିଁ ଏୟାରଟେଲ୍ ଟିଭିରେ ଜଗନ୍ନାଥ ଟିଭି ଆସିଲା। ଆଜି ବାପା ମା ଦେଖିଲେ, ବହୁତ ଖୁସି ଲାଗୁଛି। ବାପା ମା ଜଗନ୍ନାଥ ଦେଖିଲା ପରେ ମୋତେ କଲ୍ କରି କହିଲେ, ପୁଅ ଆଜି ଆମେ ଜଗନ୍ନାଥ ଟିଭି ଦେଖିଲୁ, ମୋତେ ତ ଖୁସି ଲାଗିଲା। ସମସ୍ତେ ବି ଜଗନ୍ନାଥ ଦେଖିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସମସ୍ତେ ଜଗନ୍ନାଥ ଟିଭି ଦେଖିବେ, ସେ ପାଇଁ କେବୁଲ୍ ଅପରେଟରକୁ କଲ୍ କରନ୍ତୁ, ସେମାନେ ନିଶ୍ଚୟ ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର ପିତାମାତା ଆପଣଙ୍କୁ କହୁଥିଲେ, ଯେହେତୁ ଆପଣ କିଛି କରିପାରିନଥିଲେ, କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ତଥାପି ନିରାଶ ହୋଇଥିଲେ, ବାପା ମା ନିଶ୍ଚିତ ଗାଳି ଦେଇଥିବେ, କାହିଁକି ଜୟ ଜଗନ୍ନାଥ ଟିଭି ତୁ କନେକ୍ସନ୍ ଦେଉନୁ?
ନିଶ୍ଚୟ ନିଶ୍ଚୟ। ଜଗନ୍ନାଥଙ୍କୁ ଆମେ ବହୁତ ଭଲ ପାଉ, ସେଥିପାଇଁ ଜଗନ୍ନାଥ ଆମ ବନ୍ଧୁ, ଆମେ ତାଙ୍କ ବନ୍ଧୁ। ଆମେ ଦେଖିବା ପାଇଁ ବହୁତ ବାକୁଳ ହଉ ସବୁବେଳେ। ଜଗନ୍ନାଥ ଦେଖିବା ପାଇଁ ସମସ୍ତେ ବାକୁଳ ହୁଅନ୍ତି, ଆମେ ଏକା ନୁହଁ। ସମସ୍ତେ ଜଗନ୍ନାଥ ଦେଖିବା ପାଇଁ ବହୁତ ଦୂର ଦୂରରୁ ଆସିଥାନ୍ତି। ଆମେ ବି ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଥାଏ। ଆମେ ଦେଖିବା ପାଇଁ ବହୁତ ବାକୁଳ ଥାଉ। ଏଇ ଏବେଠୁ ଯେଉଁ ଆମର ଏୟାରଟେଲ୍ ଟିଭିରେ ଆସିଲା ଜଗନ୍ନାଥ ଟିଭି, ଚନ୍ଦନ ଯାତ୍ରା, ପ୍ରଭୁଙ୍କର ସବୁ ନୀତିକାନ୍ତି, ସବୁକିଛି, ସବୁ ପର୍ବପର୍ବାଣୀ ପୁରୀର ଆମେ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ। ସମସ୍ତେ ଜଗନ୍ନାଥ ଦେଖନ୍ତୁ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ପ୍ରାପ୍ତି କରେଇଦେଲେ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ଏବେ ଯେତେବେଳେ ସକାଳୁ ଆଗେ ପ୍ରଥମେ ଉଠୁଛନ୍ତି, ଆଗେ ଜୟ ଜଗନ୍ନାଥ ଟିଭି ଅନ୍ କରୁଛନ୍ତି, କାହିଁକି ନା ଏ ସୁନ୍ଦର ଭଜନ, ଏ ଜଗନ୍ନାଥଙ୍କ ଯେଉଁ ପତିତପାବନଙ୍କ ଦର୍ଶନ, ଦେଉଳ ଦର୍ଶନ, ବାନା ଦର୍ଶନ, ଯେତେ ବି ପ୍ରଭୁଙ୍କର ମାନେ କହିହେବନି ପ୍ରଭୁଙ୍କ।
ପ୍ରାତଃ ଦର୍ଶନ ଦ୍ୱାର ଫିଟା ହୋଇଥାଏ, ମହାପ୍ରଭୁଙ୍କର ଦ୍ୱାର ଫିଟା ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଆପଣ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ ଟିଭିରେ ଆମର ତ ଏବେ ଆସିଲା, ଆମେ ପ୍ରାୟ ଟାଇମ୍ ୟୁଟ୍ୟୁବରେ ବି ଜୟ ଜଗନ୍ନାଥ ଟିଭି ଅନ୍ କରିକି ଦେଖୁ। ସେଥିରେ ସକାଳ ଦୁଆର ଫିଟା ନୀତି, ପତିତପାବନ ମଙ୍ଗଳ ଆଳତୀ, ପତିତପାବନଙ୍କ ଆଳତୀ, ଯେତେ ବି ପ୍ରଭୁଙ୍କର ଯାହା ସକାଳୁ କାର୍ଯ୍ୟକ୍ରମ ଅଛି, ଭକ୍ତଙ୍କ ଅନୁଭୂତି ଆଜି ମୁଁ କହୁଛି, ଅନୁଭୂତିରେ ମୋତେ ବହୁତ ଖୁସି ଲାଗୁଛି। ଭାବିନଥିଲି ମୁଁ ଆଜି ଏଇଠି ଛିଡ଼ା ହେବି, ଭକ୍ତଙ୍କ ଅନୁଭୂତିରେ କହିବି, ଆଜି ବହୁତ ବହୁତ ଖୁସି ଲାଗୁଛି।
ଅନେକ ଦିନ ଆପଣ ୟୁଟ୍ୟୁବ ମାଧ୍ୟମରେ ଭକ୍ତଙ୍କ ଅନୁଭୂତି ଶୁଣନ୍ତି, ଆଜି କିନ୍ତୁ ମହାପ୍ରଭୁ ଭକ୍ତ ଆପଣଙ୍କୁ କରେଇଛନ୍ତି। ଏ ଭକ୍ତର ଭାବ ଆପଣ ଅନୁଭବ କଲେ କ୍ଷେତ୍ରକୁ ଆସି?
ନିଶ୍ଚୟ, ଆଜି ମୁଁ କହୁଛି ମୋତେ ବହୁତ ଖୁସି ଲାଗୁଛି। ମୋର ମାନେ ଅନୁଭୂତି ଏମିତି ଅଛି କହିପାରିବିନି। ଭାବିନଥିଲି ମୁଁ ଆସିବି ଏଇଠି ଅନୁଭୂତି କହିବି। ଆଜି ଆମ ଘର ବି ଦେଖୁଥିବେ, ବହୁତ ଖୁସି ଲାଗୁଛି ଆମ ଘର ଲୋକଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ପିତାମାତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ, ମହାପ୍ରଭୁ ସୁଲଭ ସୁଯୋଗ ଦେଇଛନ୍ତି, ସରଳ କରିଦେଇଛନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକଟି ବାପା ମାଆଙ୍କୁ ଦେବେ। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣ ଜାଣିବେ, ବାପା ମା ମଧ୍ୟ ଜାଣିବେ କେତେବେଳେ କ'ଣ କ'ଣ ଏ ପ୍ରସାରଣ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବି। ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ। ଆମ ଏଇ ଯେଉଁ ଯେତେ ସବୁ ଲୋକ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଏମିତି ପ୍ରଭୁଙ୍କ ଦୟା ହଉ ସମସ୍ତଙ୍କୁ, ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କର